କୋଭିଡ ସମୟରେ ପାର୍ବଣ ଆଉ ଜୀବନ ଭିତରେ ଯୁଦ୍ଧ ଚାଲିଛି। ଆମେ କେତେ ଦୂର ନିଜକୁ ସୁରକ୍ଷା ଦେବା ଆଉ କେତେ ଦୂର ପାର୍ବଣ ଖୁସି ମଜଲିସରେ ପାଳିବା, ତା ଆମ ଉପରେ ହିଁ ନିର୍ଭର କରେ। ଗତକାଲି ହାଟ ଓ ବଜାର ଗୁଡ଼ିକରୁ ଯାହା ଚିତ୍ର ଆସିଛି, ତାହା ଅନୁଶୀଳନ କରିବାର ଆବଶ୍ୟକ ରହିଛି। ଯଦି ଏମିତି ଭିଡ଼ ଲାଗି ରୁହେ, ତେବେ ଆମେ କେତେ ଦୂର ସଂକ୍ରମଣ ରୋକିବାରେ ସଫଳ ହେବା, ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଲୋକେ ସଠିକ୍ ଭାବେ କୋଭିଡ ଗାଇଡଲାଇନ୍ ପାଳନ କରନ୍ତୁ, ପାର୍ବଣ ଆସନ୍ତା ବର୍ଷ ବି ଆସିବ, ମାତ୍ର ଜୀବନ ପ୍ରଥମେ ରହୁ ବୋଲି କହିଛନ୍ତି ଡିଏମ୍ଇଟି।
ଭ୍ୟାଲୁ କଥା ମୁଁ କହିପାରିବିନି, ଏକ୍ଜାକ୍ଟଲି ମୁଁ ଜାଣିନି, ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି। କିନ୍ତୁ ଯେଉଁ ଜିନିଷ ଆପଣ ଦେଖନ୍ତୁ, ପରଦିନ ଯେତିକି ଥିଲା କାଲି କମିଲା। ତେଣୁ ପ୍ରତିଦିନ ଡାଟାଟାକୁ ନେଇକି ଆମେ ଅଯଥା ଆତଙ୍କିତ ହେବାର ନାହିଁ। ଯାହା ଅଛି ପରିସ୍ଥିତିକୁ ଲକ୍ଷ୍ୟ କରିବା, ଯାହା ଦରକାର ସେମିତି ମୁକାବିଲା କରିବା।